ଆପଣମାନେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହୁଅନ୍ତୁ। କୋଉ ପୁରୁଷ ବନ୍ଧୁ, କୋଉ ସାଙ୍ଗସାଥି, କୋଉମାନେ ଆପଣଙ୍କର ଅସୁବିଧା ବେଳେ ଠିଆ ହେବେନି, ଏଇଟା ଗୋଟେ ଉଦାହରଣ। ଗୋଟେ ଝିଅକୁ ଏଭଳିଆ ଅବସ୍ଥାରେ ଆମେ ଛାଡ଼ିଦେବା, ତାହେଲେ ଆମର ଧିକ୍ ବନ୍ଧୁପଣିଆ। ଇମିଡିଏଟଲି ସେ ଝିଅକୁ ଓଡ଼ିଶାକୁ ସ୍ଥାନାନ୍ତର କରାଯାଉ, ଓଡ଼ିଶାର ଏମ୍ସକୁ ଅଣାଯାଉ। ଯିଏ ଅନ୍ୟମାନଙ୍କ ଜୀବନ ବଞ୍ଚେଇଥାନ୍ତା, ତା ଜୀବନ ଆଜି ବିପଦରେ। ଦେଖନ୍ତୁ, ବର୍ତ୍ତମାନ ଯୁଗରେ ଆହୁରି ନାରୀ ଗଣଧର୍ଷଣର ଶିକାର ହେଉଛନ୍ତି, ତା ଆଶ୍ଚର୍ଯ୍ୟ କରୁଛି। ବାରମ୍ବାର ଗୋଟେ ଗୋଟେ ଘଟଣା ଓଡ଼ିଶାରେ ଘଟି ଚାଲିଛି, ବାରମ୍ବାର ଗୋଟେ ଗୋଟେ ଘଟଣା କୋଲକାତାରେ ଘଟି ଚାଲିଛି। ଗୋଟେ ଆରଜିକର ମେଡିକାଲ କଲେଜରେ ଆପଣ ଦେଖିଲେ, ଦ୍ୱିତୀୟ ପୁଣି ଦୁର୍ଗାପୁର ମେଡିକାଲ କଲେଜର ପାଖ ଅଞ୍ଚଳରେ ଗୋଟେ ମେଡିକାଲ ପଢୁଥିବା ଛାତ୍ରୀଟି ସହିତ ଧର୍ଷଣର ଶିକାର ହେଉଛି, ଗଣଧର୍ଷଣର ଶିକାର ହେବାକୁ ପଡୁଛି। ଏଇଟା ତ ମୁଁ ନିହାତି ଭାବରେ ସେ ରାଜ୍ୟ ସରକାରଙ୍କୁ ଦୋଷ ଦେବି, କାରଣ ଯେତେବେଳେ ଓଡ଼ିଶା ଭଳି ରାଜ୍ୟରେ ଗୋଟେ ଏମିତି ରାଜ୍ୟ ସରକାର ଓଡ଼ିଶାକୁ ମିଳିଛି, ଓଡ଼ିଶାରେ ପ୍ରତିଦିନ ମହିଳା ଧର୍ଷଣ, ଗଣଧର୍ଷଣର ଶିକାର ହେଉଛନ୍ତି। ଏବଂ ମୋତେ ଲାଗୁଥିଲା କୋଲକାତାରେ ମମତା ବାନାର୍ଜୀଙ୍କ ନେତୃତ୍ୱରେ, ଯେହେତୁ ସେ ଜଣେ ମହିଳା ମୁଖ୍ୟମନ୍ତ୍ରୀ ଆଉ ଗୋଟେ ଡେୟାରିଂ ଲେଡି, ତାଙ୍କ ଅଞ୍ଚଳରେ ହୁଏତ ଆରଜିକର ଭଳିଆ ଦ୍ୱିତୀୟ ଘଟଣା ମେଡିକାଲ କଲେଜର ପିଲାମାନଙ୍କ ସହିତ ଘଟିବ ନାହିଁ। କିନ୍ତୁ ଦୁର୍ଭାଗ୍ୟବଶତଃ ଏ ଘଟଣା ଘଟିଛି। ଏବଂ ଏ ଘଟଣାଟିର ଯେତେବେଳେ ଆପଣ ପ୍ରଚ୍ଛଦପଟର କାହାଣୀକୁ ଯିବେ, କ'ଣ ସେ ତା ପୁରୁଷ ବନ୍ଧୁ ସହିତ ଗୋଟେ ମାର୍କେଟ ଏରିଆକୁ ଯାଇଛି, ସେଠି ଜଣେ ସାଙ୍ଗେ ସାଙ୍ଗେ ଇମିଡିଏଟଲି ଆସି ତା ସାମ୍ନାରେ ତାକୁ ପଇସା ମାଗିବାକୁ ଚେଷ୍ଟା କରିଛି, ଦୁର୍ବ୍ୟବହାର କରିବାକୁ ଚେଷ୍ଟା କରିଛି। ସେ ଝିଅ ଯେତେବେଳେ ତା ପୁରୁଷ ବନ୍ଧୁକୁ ପଇସା ସାହାଯ୍ୟ ମାଗିଛି, ସେ ପୁରୁଷ ବନ୍ଧୁ ସେଇଠୁ ପଳାୟନ କରିଛି, ଯାହା ଆମକୁ ଖବର ମିଳୁଛି। ତାହେଲେ ଝିଅମାନଙ୍କୁ ଏଇଠି ଗୋଟେ ନୀତି ଶିକ୍ଷା ମିଳିବା କଥା, ଆପଣମାନେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହୁଅନ୍ତୁ। କୋଉ ପୁରୁଷ ବନ୍ଧୁ, କୋଉ ସାଙ୍ଗସାଥି, କୋଉମାନେ ଆପଣଙ୍କର ଅସୁବିଧା ବେଳେ ଠିଆ ହେବେନି, ଏଇଟା ଗୋଟେ ଉଦାହରଣ। ନିଜେ ଏତେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହୁଅନ୍ତୁ, ଏତେ ନିଜେ ଆତ୍ମନିର୍ଭରଶୀଳ ହୁଅନ୍ତୁ କି କାହାର ସାହାଯ୍ୟ ଆପଣଙ୍କୁ ଦରକାର ପଡ଼ିବନି। ଏବଂ ଦ୍ୱିତୀୟ କଥା, ସମସ୍ତ ବନ୍ଧୁମାନଙ୍କୁ କହି ରଖିବାକୁ ଚାହେଁ, ଯଦି ବନ୍ଧୁର ଅସୁବିଧାରେ ଆମେ ଠିଆ ନ ହେବା, ଗୋଟେ ଝିଅକୁ ଏଭଳିଆ ଅବସ୍ଥାରେ ଆମେ ଛାଡ଼ିଦେବା, ତାହେଲେ ଆମର ଧିକ୍ ବନ୍ଧୁପଣିଆ। ଏବଂ ଆଉଥରେ କହିବି, କୋଲକାତାରେ ଯୋଉ ମାହୋଲ ଘଟିଛି, ଯେହେତୁ ସେ ଗୋଟେ ଓଡ଼ିଆ ଝିଅ ବୋଲି ଆମେ ଶୁଣୁଛୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ତ କେତେ ସଜାଗ ଆମେ ଜାଣୁନା, କିନ୍ତୁ ଗୋଟେ ଓଡ଼ିଆ ହିସାବରେ, ଓଡ଼ିଆ ଝିଅ ହିସାବରେ ଏ ରାଜ୍ୟ ସରକାରଙ୍କଠୁ ଆଶା ତ ନାହିଁ, ଫିର୍ ବି ଅନୁରୋଧ କରିବି, ଇମିଡିଏଟଲି ସେ ଝିଅକୁ ଓଡ଼ିଶାକୁ ସ୍ଥାନାନ୍ତର କରାଯାଉ, ଓଡ଼ିଶାର ଏମ୍ସକୁ ଅଣାଯାଉ, ଓଡ଼ିଶାରେ ତାକୁ ଚିକିତ୍ସାଧୀନ କରାଯାଉ। ସେଠି ସେ ଭେଣ୍ଟିଲେଟରରେ ଅଛି, ତାର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି ବୋଲି ଆମେ ଶୁଣୁଛୁ। ତଥାପି ତାର ଯୋଉ ମେଣ୍ଟାଲ ସିଚୁଏସନ ଥିବ, ମେଣ୍ଟାଲ କଣ୍ଡିସନ ଥିବ, ସେଥିପାଇଁ କିଏ ଦାୟୀ ହବ? ଏ ସମାଜ, ସେ ରାଜ୍ୟର ମୁଖ୍ୟମନ୍ତ୍ରୀ ନା ତାର ସାଙ୍ଗସାଥି ମାନେ? ସେ ନିଜେ ଭୁକ୍ତଭୋଗୀ ହବ ଏ ଭଳିଆ ପରିସ୍ଥିତିରେ। ତେଣୁ ଆଉଥରେ ସମାଜରେ ସମସ୍ତଙ୍କୁ ତ ମୁଁ କହିବିନି, ବଟ୍ ଯୋଉ ଅମାନୁଷିକ ବ୍ୟକ୍ତି, ଯୋଉ ସମାଜରେ ଯୋଉ ରାବଣ, ଯୋଉ ମହିଷାସୁର ମାନେ ଅଛନ୍ତି, ଯୋଉମାନଙ୍କର ଏଇଭଳି ନାରୀଙ୍କର ଚରିତ୍ର ସଂହାର କଲା ଭଳିଆ, ନାରୀଙ୍କର ଚରିତ୍ର ଉପରେ ଆଖି ଦୃଷ୍ଟି ପକେଇଲା ଭଳିଆ ଅମଣିଷ ମାନେ ଅଛନ୍ତି, ସେ ଅମଣିଷ ମାନଙ୍କୁ ମୁଁ ତାଗିଦ କରିଦେବାକୁ ଚାହୁଁଛି, ଯଦି ଏଭଳି ନ ଘଟେ, ଆଗାମୀ ସମୟରେ ଏଇ ବିଚ୍ ବଜାର ଉପରେ, ରାସ୍ତା ଉପରେ ଆପଣମାନଙ୍କୁ ସମୟ ଆସିବ, ଏଇଭଳି ଅମାନୁଷିକ ବ୍ୟକ୍ତିମାନଙ୍କୁ ସେ ଝିଅମାନେ ଉଚିତ ଶିକ୍ଷା ଦେବେ।
ମ୍ୟାଡ଼ାମ, ଗତକାଲି ଯେତେବେଳେ ମୁଖ୍ୟମନ୍ତ୍ରୀ ଏ ନେଇ ପୋଷ୍ଟ କରିଥିଲେ, ଆଜି ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀଙ୍କୁ କାଉଣ୍ଟର ଦେଇଛନ୍ତି, ଆଗ ନିଜ ଗୋପାଳପୁର କଥା ଭାବନ୍ତୁ। ଆଗରୁ ଯୋଉ ମମତା ବାନାର୍ଜୀ ଓଡ଼ିଶାକୁ ସମ୍ମାନ ଦୃଷ୍ଟିରେ ଦେଖୁଥିଲେ, ସେ ଆଜି ଏଭଳି ଭାବେ କହିବାକୁ ବାଧ୍ୟ ହେଉଛନ୍ତି।
ଦେଖନ୍ତୁ, ମମତା ବାନାର୍ଜୀଙ୍କର କହିବା ଯୁକ୍ତିଯୁକ୍ତ, କାରଣ ଓଡ଼ିଶାରେ ପ୍ରତିଦିନ ମହିଳା ଧର୍ଷଣ, ନାରୀ ଧର୍ଷଣ ହଉଛି, ଗଣଧର୍ଷଣର ଶିକାର ହଉଛି। ଆପଣ ଦେଖିଥିବେ, ଏ ସରକାର, ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାକୁ ଆସିଲା ପରେ ମାନେ 5000ରୁ ଅଧିକ ଏଠି ଧର୍ଷଣ, ଗଣଧର୍ଷଣର ମହିଳା ଶିକାର ହଉଛନ୍ତି। ଅସଦାଚରଣ କଥା, ଚୋରି ଡକାୟତର କଥା ବହୁତ ଅଲଗା। କିନ୍ତୁ ଦ୍ୱିତୀୟ କଥା କହି ରଖିବାକୁ ଚାହେଁ, ମମତା ବାନାର୍ଜୀ ମୋହନ ମାଝୀଙ୍କ ଉପରେ ଦୋଷ ଦେବେ, ମୋହନ ମାଝୀ ମମତା ବାନାର୍ଜୀଙ୍କୁ ଟ୍ୱିଟ୍ କରିବେ, ଏ ଭିତରେ ତ ସଫର ମହିଳାଟିଏ ହଉଛି ନା, ଧର୍ଷଣର ଶିକାର ଝିଅଟିଏ ହଉଛି ନା, ନାରୀଟିଏ ହଉଛି ନା, ଯିଏ ଅନ୍ୟମାନଙ୍କ ଜୀବନ ବଞ୍ଚେଇଥାନ୍ତା ତା ଜୀବନ ଆଜି ବିପଦରେ। ତେଣୁ ଗୋଟେ ମୁଖ୍ୟମନ୍ତ୍ରୀ ଆଉ ଗୋଟେ ମୁଖ୍ୟମନ୍ତ୍ରୀଙ୍କ ଉପରେ ଦୋଷାରୋପ କରିବା ଅପେକ୍ଷା, ମମତା ବାନାର୍ଜୀ ମୋହନ ମାଝୀଙ୍କୁ କହିବା, ମୋହନ ମାଝୀ ମମତା ବାନାର୍ଜୀଙ୍କୁ କହିବା ଅପେକ୍ଷା, ସେ ଝିଅଟିର କୋଉଭଳି ଭାବରେ ମେଣ୍ଟାଲ କଣ୍ଡିସନ ଠିକ ହବ, ହେଲ୍ଥ କଣ୍ଡିସନ ଠିକ ହବ, ଆଉ କୋଉଭଳି ଭାବରେ କୋଲକାତା ହଉ, ଓଡ଼ିଶା ହଉ, ଯେକୌଣସି ରାଜ୍ୟ ହଉ, ମହିଳା ସୁରକ୍ଷା ଉପରେ ପ୍ରତିଟି ସରକାର କୋଉଭଳି ଭାବରେ ଫୋକସ୍ କରିବେ, ସେଇଟା ମୁଁ ଆପଣଙ୍କୁ ଗୋଟେ ଲାଇନରେ କହି ରଖିବାକୁ ଚାହେଁ। ନବୀନ ବାବୁଙ୍କଠୁ ଶିଖନ୍ତୁ। 24 ବର୍ଷର କାହାଣୀ ଏମାନେ ଯେତେବେଳେ ଗପୁଛନ୍ତି, 24 ବର୍ଷର ଷ୍ଟୋରି ଦେଖନ୍ତୁ, 24 ବର୍ଷର କେସ୍ ଦେଖନ୍ତୁ।
ଆଜିର କେସ୍ ଦେଖନ୍ତୁ, ଦେଢ଼ ବର୍ଷରେ କୋଉ ଭଳି ଭାବରେ କେସ୍ ବଢି ଚାଲିଛି, ବଢି ଚାଲିଛି, ପ୍ରତିଦିନ ବଢି ଚାଲିଛି। କିନ୍ତୁ ଭାରତୀୟ ଜନତା ପାର୍ଟି ସରକାର ଗାଈର ଆତ୍ମକାହାଣୀ ଗାଇ ଚାଲିବେ, ଗାଇ ଚାଲିବେ ଏବଂ ସେଠି ମମତା ବାନାର୍ଜୀ ବା ମୋହନ ମାଝୀଙ୍କ ଉପରେ ଦୋଷ ଦେବେ, ମୋହନ ମାଝୀ ମମତା ବାନାର୍ଜୀଙ୍କ ଉପରେ ଦୋଷ ଦେବେ। କିନ୍ତୁ ଯୋଉ ଝିଅ ଉପରେ ଭୋଗୁଛି, ଯୋଉ ଝିଅ ଉପରେ ପଡୁଛି, ସିଏ ଜାଣିଛି ଏବଂ ତା ପରିବାର ଜାଣିଛି ତାଙ୍କୁ କୋଉ ଭଳି ଅସୁବିଧାର ସମ୍ମୁଖୀନ ହବାକୁ ପଡୁଛି। ତେଣୁ ଏ ଯୁଗ 2025ର, ଏ ଯୁଗ ବିକାଶର, ଏ ଯୁଗ ମଡର୍ଣ୍ଣାଇଜେସନର, ଏ ଯୁଗ ଟେକ୍ନୋଲୋଜିର, ଏ ସମୟରେ ମହିଳା ଧର୍ଷଣ ଗଣଧର୍ଷଣର ଶିକାର ହବ, ଧିକ୍ ସେ ସରକାରକୁ ଯୋଉ ସରକାର ମହିଳା ଧର୍ଷଣର ଶିକାର ହଉଛି। ଏତିକି କହିବି, ଝିଅ ହିସାବରେ, ଓଡ଼ିଆ ଝିଅ ହିସାବରେ ସେ ଝିଅର ଆଶୁ ଆରୋଗ୍ୟ କାମନା କରୁଛି। ତା ପରିବାରକୁ ଧୈର୍ଯ୍ୟ ସହ ଭଗବାନ ଧୈର୍ଯ୍ୟ ଦିଅନ୍ତୁ। ତା ପରିବାର କେମିତି ଏ ସମୟରେ ସେ ଝିଅ ସହିତ ଠିଆ ହେଇ ଏକଜୁଟ ହେଇକି ସେ ଝିଅକୁ ସେଠୁ ରିକଭରି କରନ୍ତୁ ଏବଂ ଆଗାମୀ ସମୟରେ ଆମେମାନେ ସେ ଝିଅ ସହିତ ଠିଆ ହେଇଛୁ, ଆଗାମୀ ସମୟରେ ଠିଆ ହବୁ।